ଗଲାନି ବିଜୁ କଲ୍ୟାଣ ମଣ୍ଡପ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେଉଛି ବିଜୁ କଲ୍ୟାଣ ମଣ୍ଡପ। ଗରିବ ଲୋକ ସେମାନଙ୍କର ଝିଅ ବାହାଘର, ପୁଅ ବ୍ରତଘର, ଏମିତିକି ଜନସମୂହ ବୈଠକ ହୋଇପାରିବା ନିମନ୍ତେ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି। ଲୋକଙ୍କ କାମରେ ଆସିବା ପୂର୍ବରୁ ଭାଙ୍ଗି ଯାଇଛି କଲ୍ୟାଣ ମଣ୍ଡପ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସାଉଡ଼ିଆ ପଞ୍ଚାୟତ ବାଲୁକୁଦା ଗ୍ରାମରେ ଥିବା ମା ମଙ୍ଗଳା କଲ୍ୟାଣ ମଣ୍ଡପଠାରେ। 5 ମାସ ତଳେ ବଡ଼ଚଣା ବିଧାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ମଣ୍ଡପକୁ ବର୍ତ୍ତମାନ ସୁଦ୍ଧା କୌଣସି ଜନସାଧାରଣ ବ୍ୟବହାର କରିନଥିବା ଜଣାପଡ଼ିଛି। କିନ୍ତୁ ଏହାର ପ୍ରବେଶ ପଥର ନିର୍ମାଣ ହୋଇଥିବା ପାହାଚ ଫାଟିକି ଖଣ୍ଡ ବିଖଣ୍ଡିତ ହେବା ସହ ଟାଇଲ୍ସ ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ରାଜନୈତିକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ପଞ୍ଚାୟତର ସରପଞ୍ଚ ନୂତନ କରି ଦାୟିତ୍ୱ ନେବା ପରେ ଏହା ନିମ୍ନମାନର ହୋଇଛି ଏବଂ ଭାଙ୍ଗି ଯାଇଥିବାର ଅଭିଯୋଗ କରିଥିଲେ। ଆସନ୍ତାକାଲି ତଦନ୍ତକାରୀ ଦଳ ତଦନ୍ତ ପାଇଁ ଆସିବାର ଖବର ପାଇ ଏହାକୁ ନିର୍ମାଣ କରିଥିବା ଠିକାଦାର ମିସ୍ତ୍ରୀକୁ ଧରି ରାତି ଅଧରେ କାମ କରୁଥିବାର ଦେଖିବାକୁ ମିଳିଛି।
ଫଟୋ କାହିଁ?
କାମ ହେଇଛି, କ'ଣ ହେଇଛି କ'ଣ?
ସେଟା ଭାଙ୍ଗି ଯାଇଥିଲା, ହଉଛି କ'ଣ ହେଇଛି?
ଆଉ ଥିଲା କ'ଣ ଥିଲା ଇଏ ଗାଇଡ଼ଲାଇନ୍ କ'ଣ ଥିଲା?
ଆଁ?
କ'ଣ ଗାଇଡ଼ଲାଇନ୍ ଥିଲା?
ମୁଁ ଜାଣିନି ତାକୁ କିଛି।
ଆଉ?
ନା।
ଆଉ କିଏ ଜାଣିଛି?
ଫଟୋ କାହିଁ ଉଠୁଛି?
କିଏ ଜାଣିଛି କିଏ?
ଫଟୋ କାହିଁ ଉଠୁଛି?
କ'ଣ ତମକୁ କିଏ କହିଛନ୍ତି କହିଲେ କାମ କରିବା ଲାଗି?
ଆଁ?
କାମ କରିବା ପାଇଁ କିଏ କହିଛନ୍ତି?
କାମ ସେ କରିଛନ୍ତି ସବୁ, ଯିଏ କରିଛନ୍ତି ସେଇ କହିଛନ୍ତି ଆଉ।
ଓହୋ, ରାତିରେ କହିଲେ କରିବା ପାଇଁ?
ରାତିରେ ନହେଲେ ଦିନରୁ କହିଲେଣି। ମୋର ତ କାମ ଟାଇମ୍ ନଥିଲା, ଆଉ ମୁଁ କହିଲି ମୁଁ ସନ୍ଧ୍ୟାବେଳେ କରିବି।
ସନ୍ଧ୍ୟାବେଳେ ଅଛି କାମ ହବାର ଅଛି ଗାଇଡ଼ଲାଇନ୍, ସେମାନଙ୍କୁ ଜଣେଇଛ ରାତିରେ କରୁଛ ବୋଲି?
କାହାକୁ?
ଯୋଉମାନେ କହିଥିଲେ କରିବା ପାଇଁ।
ହୁଁ।
ସେମାନେ କହିଲେ ହଁ ରାତିରେ କରିବ।
ହଁ, କ'ଣ ଅଛି ରାତିରେ କାମ ହଉନି, ଫେର ବାହାର ଘରେ ଯାଇକି ସବୁ ଟାଇଲ୍ ପକଉଛନ୍ତି।
ନା, ମୁଁ ସେ କଥା କହୁନି। ଯୋଉମାନେ କହିଥିଲେ କାମ କରିବା ଲାଗି ସେମାନଙ୍କୁ କହିଥିଲେ ତ?
ହଁ।